ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ, ପ୍ରଶଂସା ହେଉ। ମୋର ପ୍ରିୟମାନେ, ବାକ୍ୟରେ ଆମର ପବିତ୍ର ବାଇବଲରେ ଜଣଙ୍କର ବିଷୟରେ ଆମେ ଧ୍ୟାନ କରିବା। ବହୁତ ସ୍ତ୍ରୀମାନଙ୍କର ବିଷୟରେ ବାଇବଲରେ ଲେଖା ହେଇଛି। ବିଚାରକର୍ତ୍ତା ପୁସ୍ତକ ପ୍ରଥମ ପର୍ବରେ ଜଣେ ଲୋକଙ୍କର ବିଷୟରେ, ସ୍ତ୍ରୀ ଲୋକଙ୍କର ବିଷୟରେ ଲେଖା ହେଇଛି। ତାଙ୍କର ବିଷୟରେ ଅଳ୍ପ କିଛି ଆମେ ଧ୍ୟାନ କରିବା। ବିଚାରକର୍ତ୍ତା ପୁସ୍ତକ ପ୍ରଥମ ପର୍ବ 12ରୁ 15 ଯାଏ ପଢ଼ିବି। ପୁଣି କାଲେବ କହିଲେ, ଯେ କେହି କିରିୟତ ସେଫେରକୁ ଆଘାତ କରି ହସ୍ତଗତ କରିବ, ମୁଁ ତାହା ସହିତ ମୋ କନ୍ୟା ଅକ୍ସାର ବିବାହ ଦେବି। ଏଥିରେ କାଲେବଙ୍କର କନିଷ୍ଠ ଭ୍ରାତା କନସଙ୍କର ପୁତ୍ର ଅତ୍ନିଏଲ ତାହା ହସ୍ତଗତ କରନ୍ତେ ସେ ତାହା ସହିତ ଆପଣା କନ୍ୟା ଆକ୍ସାର ବିବାହ ଦେଲେ। ତହୁଁ ସେ ଗମନ କରିବା ବେଳେ ଆପଣା ପିତାକୁ ଖଣ୍ଡେ କ୍ଷେତ ମାଗିବା ପାଇଁ ସ୍ୱାମୀକି ମଣାଇଲା। ମାତ୍ର ସେ ଆପେ ଗର୍ଦ୍ଦଭରୁ ଓହ୍ଲାଇ ପଡ଼ିଲା। ଏଥିରେ କାଲେବ ତାହାକୁ କହିଲେ, ତୁମ୍ଭେ କଅଣ ଚାହଁ? ତହୁଁ ସେ କହିଲା, ମୋତେ ଏକ ଆଶୀର୍ବାଦ ପ୍ରଦାନ କରନ୍ତୁ, କାରଣ ଆପଣ ଦକ୍ଷିଣ ଆଡ଼ ଭୂମି ମୋତେ ଦେଇଅଛନ୍ତି, ମଧ୍ୟ ଜଳ ନିର୍ଝର ମୋତେ ଦେଉନ୍ତୁ। ତହିଁରେ କାଲେବ ଉପରିସ୍ଥ ଓ ତଳସ୍ଥ ନିର୍ଝର ତାହାକୁ ଦେଲେ। ମୋର ପ୍ରିୟମାନେ, କାଲେବ ମୋଶାଙ୍କ ତଳେ ବହୁତ, ମୋଶା ଗୋଟେ ବଡ଼ ନେତା, ତାଙ୍କର ତଳେ ଆହୁରି କେତେଟା ନେତା ମାନେ ଥିଲେ, ଯିହୋଶୂୟ, କାଲେବ, ଆରୋନ, ଏହି ପ୍ରକାର ବଡ଼ ବଡ଼ ଲୋକ ଥିଲେ। ତାଙ୍କର ମଧ୍ୟରେ କାଲେବ ବି ଜଣେ ଥିଲେ। ତାଙ୍କର ଝିଅ ଜଣେ ଝିଅ ଥିଲେ, ତାଙ୍କର ନାଁ ଆକ୍ସା। କାଲେବ ଯେତେବେଳେ ମୋଶା ମରିଲା ପରେ ଯିହୋଶୂୟ ସେ ଇସ୍ରାଏଲ ଲୋକମାନଙ୍କୁ ଲିଡ୍ କରି ଯିବା ବେଳେ କାଲେବ କହିଲେ, କିରିୟାତ ସେଫେରକୁ କିଏ ଆଘାତ କରି ତାକୁ ଧରିବେ, ତାହାକୁ ମୋର କନ୍ୟା ଆକ୍ସାକୁ ବିବାହ କରିଦେବି ବୋଲି କହିଥିଲେ। ତାହା ସାଙ୍ଗେ ସାଙ୍ଗେ ତାଙ୍କର ଭାଇର କେନାସଙ୍କର ପୁତ୍ର ଅତ୍ନିଏଲ ତାହାକୁ ଆଘାତ କରି ତାକୁ ଧରିଲା। ସେଥିପାଇଁ କାଲେବ ତାଙ୍କର ଝିଅ ଆକ୍ସାକୁ ବିବାହ କରିଦେଲେ। ଆଗର ଦିନରେ କେମିତି ରାଜାମାନେ କ'ଣ ଗୋଟେ କମ୍ପିଟିସନ୍ ରଖିଥିବେ, ତାହିଁରେ କିଏ ଜିତିବେ ତାଙ୍କୁ ତାଙ୍କର କନ୍ୟାମାନଙ୍କୁ ବିବାହ କରିଦେଇଥିଲେ। ସେହି ପ୍ରକାର କାଲେବ ବି ଗୋଟେ ବଡ଼ ନେତା ଭାବରେ ଥିଲେ। ତାଙ୍କର ଝିଅକୁ ବିବାହ କରିଦେବା ପାଇଁ ବହୁତ ଯୁବାମାନେ ରେଡ଼ି ହେଇଥିଲେ। ତାହିଁରେ ଅତ୍ନିଏଲ କିରିୟାତ ସେଫେରକୁ ଆଘାତ କରି ଧରିବା ଦ୍ୱାରା ତାଙ୍କୁ ତାଙ୍କର ଭାଇର ପୁଅକୁ ତାଙ୍କର ଝିଅକୁ ବିବାହ କରିଦେଲେ। ସେ ଯିବା ବେଳେ 14 ପଦରେ ଲେଖା ହେଇଛି, ସେ ଯିବା ବେଳେ ଗମନ କରିବା ବେଳେ ଆପଣା ପିତାକୁ ଖଣ୍ଡେ କ୍ଷେତ ମାଗିବା ପାଇଁ ସ୍ୱାମୀକୁ ମଣାଇଲା। ସେ ବିବାହ ହେଇକରି ତାଙ୍କର ସ୍ୱାମୀ ସାଙ୍ଗରେ ଗଲେ ବି ସେ ବାପାକୁ ମାଗିବା ପାଇଁ ଇଚ୍ଛା କଲା। ବାପା ପାଖରୁ ଆଶୀର୍ବାଦ ପାଇବା ପାଇଁ ସେ ଇଚ୍ଛା କଲା। ତାଙ୍କର ବିବାହ ହେଇକରି ଯାଉଛନ୍ତି ଅତ୍ନିଏଲ ସାଙ୍ଗରେ, ସେ ବି ଗୋଟେ ବଡ଼ ଲୋକ, ମାତ୍ର ତାଙ୍କର ଭରସାରେ ସେ ରହିନାହିଁ, ବାପାଙ୍କ ଭରସାରେ ରହିଲା। ବାପାଙ୍କ ପାଖରେ ସେ ଆଶୀର୍ବାଦ ପାଇବା ପାଇଁ ସେ କହିଲା। ସେହି ପ୍ରକାର ଆମେ ବି ଏ ଜଗତରେ କେତେ ପ୍ରକାର ଆଶୀର୍ବାଦ ପାଇଁ ସୋର୍ସ ଥାଉ, ହେଲେ ବି ଆମର ଚକ୍ଷୁ ସବୁବେଳେ ପରମେଶ୍ୱରଙ୍କର ଉପରେ, ଆମମାନଙ୍କର ସ୍ୱର୍ଗୀୟ ପିତାଙ୍କର ଉପରେ ଥିବାର ଅଛି। କୌଣସି ବିଷୟ ପାଇବାର ଥିଲେ ବି ଆମେ ତାଙ୍କର ଉପରେ ନିର୍ଭର ରଖି ତାଙ୍କର ପାଖରେ ମାଗିକି ସବୁ ପାଇବାର ଅଛି। ଆହୁରି ଲେଖା ହେଇଛି, ତାଙ୍କର ସ୍ୱାମୀକି ମଣାଇଲା। ତାଙ୍କର ସ୍ୱାମୀ ପାଖରେ ପରମିସନ ମାଗିକରି ତାଙ୍କର ବାପା ପାଖରେ ଗୋଟେ ଆଶୀର୍ବାଦ ମାଗିଲା। ମାତ୍ର ସେ ଆପେ ଗର୍ଦ୍ଦଭରୁ ଓହ୍ଲାଇ ପଡ଼ିଲା। ବାପା ପାଖରେ ଆଶୀର୍ବାଦ ମାଗିବାକୁ ଆଗରୁ ସେ ଗର୍ଦ୍ଦଭରୁ ଓହ୍ଲାଇ ପଡ଼ିଲା। ଆଗରୁ ଦିନରେ ସେମାନଙ୍କ ପାଖରେ ଗାଡ଼ି ଘୋଡ଼ା ନାହିଁ, କାର। ଏବେ ହେଲେ ବିବାହ ହେଇକରି ଯିବା ବେଳେ କାରରେ ସେମାନେ କନ୍ୟାମାନଙ୍କୁ ସ୍ୱାମୀ ଘର ପଠାଉଛନ୍ତି। ଆଗରୁ ଦିନରେ ଗଦ ଉପରେ, ଗର୍ଦ୍ଦଭ ଉପରେ ସେମାନେ କ'ଣ କରୁଥିଲେ? ପଠାଉଥିଲେ। ସେମାନେ ଯିବା ବେଳେ, ଗମନ କରିବା ବେଳେ ସେ ତାଙ୍କର ସ୍ୱାମୀ ପାଖରେ ପରମିସନ ମାଗିକରି ସେ ଗର୍ଦ୍ଦଭରୁ ଓହ୍ଲାଇଲା। ମୋର ପ୍ରିୟମାନେ, ଆଶୀର୍ବାଦ ପାଇବାର ଥିଲେ, ବାପାଙ୍କ ଠାରୁ ଆମେ ଆଶୀର୍ବାଦ ପାଇବାର ଥିଲେ ଗର୍ଦ୍ଦଭରୁ ଓହ୍ଲାଇବାର ଅଛି। ଆମମାନଙ୍କର ହୃଦୟରେ ଥିବା ଅହଙ୍କାର, ଗର୍ବ, ସବୁ ପ୍ରକାର ପ୍ରାଉଡ ସବୁଠାରେ ଆମେ ଓହ୍ଲିବାର ଅଛି, ତଳକୁ ଓହ୍ଲେଇ ଆସିବାର ଅଛି। ନହେଲେ ଆମେ ବାପା ପାଖରେ ଆଶୀର୍ବାଦ ପାଇପାରିବୁ ନାହିଁ। ସେ ଅକ୍ସା ଗର୍ଦ୍ଦଭରୁ ଓହ୍ଲାଇ ତାଙ୍କର ବାପା ପାଖରେ ମାଗିଲା। ଆମେ କେତେ ଲୋକ କ'ଣ କରୁଛୁ? ମୋର ପାଖରେ ସବୁ ସୁବିଧା ଅଛି, ଆଶୀର୍ବାଦରେ ଅଛି, ଘର ଅଛି, ଜମି ଅଛି, ମୋର ପାଇଁ କୌଣସି ଅସୁବିଧା ନାହିଁ, ମୁଁ କାହିଁକି ତଳକୁ ଯିବି? ମୁଁ କ'ଣ ପାଇଁ ପ୍ରାର୍ଥନା କରିବି? ନହେଲେ ମୁଁ ଭଲ ପାଠ ପଢ଼ୁଛି, ଭଲ ଚାକିରି କରୁଛି, ମୋର ପାଇଁ କ'ଣ ଅସୁବିଧା ହେଇଛି, ମୁଁ ପ୍ରାର୍ଥନା କରିବା ଦରକାର ନାହିଁ। ଆମେ ନିଜ ଗର୍ବରେ, ନିଜ ପ୍ରାଉଡରେ, ନିଜ ବଳକୁ, ନିଜ ସାମର୍ଥ୍ୟକୁ ଆମେ କେତେବେଳେ ତାହା ଧରିକରି ରହିବୁ, ଆମେ ବାପାଙ୍କ ପାଖରେ କେବେ ବି ଆଶୀର୍ବାଦ ପାଇପାରିବା ନାହିଁ। ତାହାଠାରୁ ଆମେ ଓହ୍ଲିବାର ଅଛି, ତଳକୁ ଆସିବାର ଅଛି, ନିଜକୁ ନତ କରିବାର ଅଛି। କିଏ ନିଜେ ନତ କରୁଛନ୍ତି ସେହି ଆଶୀର୍ବାଦ ଉନ୍ନତ ପାଇବ। କିଏ ଅହଙ୍କାରୀ ଲୋକମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି? ନତ କରୁଛନ୍ତି। ନିଜକୁ କିଏ ନମ୍ର କରୁଛନ୍ତି ତାହାକୁ ହିଁ ପ୍ରଭୁ କ'ଣ କରିବେ? ଉନ୍ନତ କରିବେ। ସେଥିପାଇଁ ଏ ବାକ୍ୟ ଶୁଣିବା ଆପଣମାନେ ନିଜକୁ ନତ କରନ୍ତୁ। କେତେ ଲୋକ କହିବେ, ମୁଁ ମୋର ଜାତି କ'ଣ, ମୁଁ କ'ଣ ପାଇଁ ଏ ପ୍ରକାର ଲୋକମାନଙ୍କର ସାଙ୍ଗରେ ରହିବି, ଏହି ପ୍ରକାର ଭାବନା। ନହେଲେ ମୁଁ ବହୁତ ସୁନ୍ଦର, ସାଧାରଣ ଲୋକ ପାଖରେ ବସିବି ନାହିଁ, ଏହି ପ୍ରକାର ଗର୍ବ, ହୃଦୟରେ ଥିବା ଗର୍ବ, ଧନ ସମ୍ପତ୍ତି, ସୁନ୍ଦର, ଜାତି, ପାଠ, ଚାକିରି ବିଷୟରେ ଥିବା ଗର୍ବରୁ, ପ୍ରାଉଡରୁ ଆମେ କ'ଣ କରିବାର ଅଛି? ନିଜକୁ ନତ କରିବାର ଅଛି, ହଲାଇବାର ଅଛି। ଅକ୍ସା ବାପାଙ୍କ ପାଖରେ ମାଗିବା ଆଗରୁ ସେ ଗର୍ଦ୍ଦଭରୁ ଓହ୍ଲାଇ ତାଙ୍କୁ କ'ଣ କରିଲେ? ଓହ୍ଲାଇ ପଡ଼ିଲେ। ତାପରେ ଲେଖା ହେଇଛି, ଏଥିରେ କାଲେବ ତାହାକୁ କହିଲେ, ତୁମ୍ଭେ କଣ ଚାହଁ? ମୋର ପ୍ରିୟମାନେ, ଆମେମାନେ ନିଜ ସାମର୍ଥ୍ୟକୁ, ନିଜ ଆଶୀର୍ବାଦକୁ, ନିଜକୁ ଆମେ ନତ କରି ଆମେ ଓହ୍ଲାଇବା ବେଳେ, ଆମେ ବାପାଙ୍କ ନିକଟରେ ଆମେ ଅନ୍ୱେଷଣ, ତାଙ୍କର ମୁଖକୁ ଅନ୍ୱେଷଣ କରିବା ବେଳେ ବାପା ପଚାରିବେ, ତୁମେ କଣ ଚାହଁ? ତୁମେ କଣ ଚାହଁ? ଈଶ୍ୱର ଆମମାନଙ୍କ ପ୍ରତି ବି ଏହି ପ୍ରକାର ପଚାରିବେ। ଆମେ ନିଜକୁ କେବେ ନମ୍ର କରିବା, ସେତେବେଳେ ପ୍ରଭୁ ପଚାରିବେ, ତୁମେ କଣ ଚାହଁ, ତୁମକୁ କଣ ଦରକାର? ଏ ବାକ୍ୟ ଶୁଣିବା ଆପଣମାନେ ନିଜକୁ ନତ କରନ୍ତୁ, ତାହା ହେଲେ ପ୍ରଭୁ ଆଜି ଆପଣମାନଙ୍କୁ ଦେଖିକି ପଚାରିବେ, ତୁମର ପାଇଁ କଣ ଦରକାର, ମୁଁ ଦେବି ବୋଲି କରି ପ୍ରଭୁ କହିବେ। ଯଦି ଆମେ ନିଜ ବଳକୁ, ନିଜ ସାମର୍ଥ୍ୟକୁ ଆମେ ଛାଡ଼ିବୁ ନାହିଁ, ଆମେ ନିଜ ବଳରେ ଆମେ ବିଶ୍ୱାସ କରି ରହିବୁ, ନିଜ କରିବା ଚାକିରି ଉପରେ ବିଶ୍ୱାସ କରିକି ରହିବୁ, ତାହାର ଉପରେ ନିର୍ଭର ରଖିବୁ, ତାହା ହେଲେ ପ୍ରଭୁ ଆମକୁ ପଚାରିବେ ନାହିଁ, ତୁମକୁ କ'ଣ ଦରକାର ବୋଲି ପଚାରିବେ ନାହିଁ। ଆମେ କେତେବେଳେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ତାଙ୍କୁ ଆମେ ଚାହିଁ ରହିବା, ତାଙ୍କର ଉପରେ ଆମେ ଡିପେଣ୍ଡ କରି ରହିବା, ନିଜକୁ ନମ୍ର କରି ରହିବା, ସେତେବେଳେ ଈଶ୍ୱର ଆମମାନଙ୍କୁ ଦେଖିକରି ପଚାରିବେ, ତୁମର ପାଇଁ କ'ଣ ଦରକାର? ସେହି ପ୍ରକାର ଅକ୍ସାକୁ କାଲେବ ଦେଖିକରି କହିଲେ, ତୁମେ କ'ଣ ଚାହଁ?
ବାକ୍ୟ ଶୁଣିବା ଆପଣମାନଙ୍କୁ ବି ଆଜି ପ୍ରଭୁ ଦେଖି କହୁଛନ୍ତି, ତମେ କଣ ଚାହଁ ମୁଁ ଦେବି ବୋଲିକରି ପ୍ରଭୁ କହୁଛନ୍ତି। ତାର ତଳେ ଲେଖା ହେଇଛି, ତହୁଁ ସେ କହିଲା, ମୋତେ ଏକ ଆଶୀର୍ବାଦ ପ୍ରଦାନ କରନ୍ତୁ, କାରଣ ଆପଣ ଦକ୍ଷିଣ ଆଡ଼ ଭୂମି ମୋତେ ଦେଇଅଛନ୍ତି, ମଧ୍ୟ ଜଳ ନିର୍ଝର ମୋତେ ଦେଉନ୍ତୁ। ତହିଁରେ କାଲେବ ଉପରିସ୍ଥ ଓ ତଳସ୍ଥ ନିର୍ଝର ତାହାକୁ ଦେଲେ। ମୋର ପ୍ରିୟମାନେ, ସେ କଣ ଚାହଁ ବୋଲିକରି କାଲେବ ପଚାରିଲା ବେଳେ ଅକ୍ସା କହିଲା, ମୋତେ ଗୋଟେ ଆଶୀର୍ବାଦ ଦିଅନ୍ତୁ। ଅଲରେଡି ବାପା ତାଙ୍କର ପାଇଁ ଦକ୍ଷିଣ ଆଡ଼ ଭୂମି ଦେଇଅଛନ୍ତି। ସେ ଦକ୍ଷିଣ ଆଡ଼ ଭୂମି ଅଛି ଗୋଟେ ଡ୍ରାଇ ଲ୍ୟାଣ୍ଡ, କିଛି ଚାଷବାସ ହେବ ନାହିଁ, ପାଣି ନାହିଁ, ପାଣି ସୁବିଧା ନାହିଁ, ସେହି ପ୍ରକାର ଗୋଟେ ଲ୍ୟାଣ୍ଡ ଦେଇଦେଲେ। ଆଜି ହେଲେ ବିବାହ କରି ଦେବା ବେଳେ କ'ଣ କରୁଛନ୍ତି? ଡାଉରି ଦେଇଛନ୍ତି, ସବୁ ଘର କ'ଣ କ'ଣ ଜିନିଷ ଦରକାର ସବୁ ଜିନିଷ ଦେଇକରି କନ୍ୟାକୁ ପଠାଉଛନ୍ତି। ସେହି ଦିନରେ ତାଙ୍କେ କେତେ ସେ କାଲେବ ତାଙ୍କର ପାଇଁ ଗୋଟେ ଭୂମିକି, ଦକ୍ଷିଣ ଆଡ଼ ଭୂମିକି ତାଙ୍କୁ ଦେଇଥିଲେ। ସେଇଟା ଗୋଟେ ମରୁଭୂମି ପରି ଥିଲା, କିଛି ପାଣି ସୁବିଧା ନଥିବା ଭୂମି ଦେଇଥିଲା। ସେଥିପାଇଁ ସେ ମାଗିଲା, ସେ ବାପା ଦେଲା ଆଶୀର୍ବାଦକୁ ସେ ଗ୍ରହଣ କଲା, ଆହୁରି ସେ ମାଗିଲା ଗୋଟେ ଆଶୀର୍ବାଦ ଦିଅ। ସେ ଆଶୀର୍ବାଦ କ'ଣ? ଜଳ ନିର୍ଝର ମୋତେ ଦେଉନ୍ତୁ। ଜଳ ନିର୍ଝର। ମୋର ପ୍ରିୟମାନେ, ଯଦି ପ୍ରଭୁ ଆପଣମାନଙ୍କୁ ଗୋଟେ ଡ୍ରାଇ ଲ୍ୟାଣ୍ଡ, କିଛି ପାଣି ନଥିବା ଶୁଖିଲା ଭୂମି, ମରୁଭୂମି ପରି ଆପଣମାନଙ୍କର ଜୀବନ ହେଉଛି କି, ଚିନ୍ତା କରନ୍ତୁ ନାହିଁ। ସେଇଟା ପ୍ରଭୁ ଯେଉଁ ଲାଇଫ୍ ଦେଇଛନ୍ତି ତାହାକୁ ଖୁସିରେ ଆପଣମାନେ ଗ୍ରହଣ କରନ୍ତୁ। ଅକ୍ସା ସେହିପରି ଗ୍ରହଣ କରିଥିଲା, ମାତ୍ର ସେ ଗୋଟେ ଆଶୀର୍ବାଦ ମାଗିଥିଲା, ମୋତେ ଜଳ ନିର୍ଝର ମୋତେ ଦେଉନ୍ତୁ। ଜଳ ନିର୍ଝର, ଜଳ ନିର୍ଝର ବୋଲେ କ'ଣ? ପବିତ୍ର ଆତ୍ମାକୁ ଏ ଜାଗାରେ କୁହାଯାଇଛି, ପବିତ୍ର ଆତ୍ମାର ଅଭିଷେକକୁ କୁହାଯାଇଛି। ଯେଉଁ ଯାହାରେ ପବିତ୍ର ଆତ୍ମା ରହିବେ ସେ ଜାଗା ଆଶୀର୍ବାଦ ପାଇବେ, ସେ ଲୋକ ଆଶୀର୍ବାଦ ପ୍ରାପ୍ତ ହେବେ। ଅକ୍ସା ମୋତେ ଆହୁରି ଭଲ ଜମି ଦିଅ, ଏଟା ଦିଅ, ସେଟା ଦିଅ ବୋଲି ମାଗିନଥିଲା, ସେ ଜଳ ନିର୍ଝର ମାଗିଲା। କିଏ ସେ ଜଳ ନିର୍ଝର? ପବିତ୍ର ଆତ୍ମା। ପବିତ୍ର ଆତ୍ମା ଆପଣମାନଙ୍କର ହୃଦୟରେ ବାସ କଲେ ସବୁ ଶୁଖିଲା ଅବସ୍ଥା, ସବୁ ଶୁଖି ଯାଇଥିବା ଆଶୀର୍ବାଦ ସବୁ ଆହୁରି ଅଙ୍କୁରିତ ହେବ, ସବୁ ଆଶୀର୍ବାଦ ଅଙ୍କୁରିତ ହେବ। ଶୁଖି ଯାଇଥିବା ସୁସ୍ଥତା ପୁନର୍ବାର ଆରୋଗ୍ୟ ଅଙ୍କୁରିତ ହେବ। ଶୁଖି ଯାଇଥିବା ଧନ ସମ୍ପତ୍ତି ସବୁ ପୁନର୍ବାର ଆସିବ। ଯେତେବେଳେ ପବିତ୍ର ଆତ୍ମା ଜଣଙ୍କର ହୃଦୟରେ ବାସ କରିବେ, ସେତେବେଳେ ଶୈତାନର ସବୁ ପ୍ରକାର ବାନ୍ଧନରୁ ମୁକ୍ତ ହେଇକରି ସ୍ୱାଧୀନତା ଭାବରେ ସବୁରେ ଆଶୀର୍ବାଦ ପାଇକରି ରହିପାରିବେ। ମୋର ପ୍ରିୟମାନେ, ଆପଣମାନେ ପବିତ୍ର ଆତ୍ମାକୁ ମାଗନ୍ତୁ। ପ୍ରଭୁଙ୍କର ଆତ୍ମା କେଉଁଠାରେ, ସେଠାରେ ସ୍ୱାଧୀନତା ବୋଲି ଲେଖାଇଛି। ପବିତ୍ର ଆତ୍ମା ଯେଉଁ ଜାଗାରେ ବାସ କରିବେ ସେ ଜାଗାରେ ହିଁ ସ୍ୱାଧୀନତାରେ ଆମେ ରହିପାରିବା। ପବିତ୍ର ଆତ୍ମା ବିନା ଆମେ ଆଶୀର୍ବାଦ କେବେ ବି ପାଇହେବ ନାହିଁ। ଅକ୍ସା ସେ ବେଶୀ ଜ୍ଞାନରେ ବୁଦ୍ଧି ସହିତ ସେ ମାଗିଲା, ମୋତେ ଜଳ ନିର୍ଝର ଦେଉନ୍ତୁ। ଆପଣମାନେ ବି ଆପଣମାନଙ୍କ ଯେଉଁ ଅବସ୍ଥାରେ ଅଛନ୍ତି ସେଟା ଭାବି ଭାବି କରି ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କର ପାଖରେ ଗୋଟେ ଆଶୀର୍ବାଦ ମାଗନ୍ତୁ, ପ୍ରଭୁ ତୁମରି ଆତ୍ମାକୁ ମୋର ଉପରେ ବୃଷ୍ଟି କର। ପ୍ରଭୁଙ୍କର ଆତ୍ମା ଭିତରେ ସବୁ ପ୍ରକାର ଆଶୀର୍ବାଦ ଅଛି। ତାଙ୍କର ଭିତରେ ପ୍ରଭୁଙ୍କର ଆତ୍ମା, ଆପଣମାନଙ୍କର ପବିତ୍ର ଆତ୍ମା ଆପଣମାନଙ୍କର ହୃଦୟରେ ବାସ କଲେ ଆପଣମାନେ ଆରୋଗ୍ୟତା ପାଇବେ, ଚାକିରି ପାଇବେ, ସୁସ୍ଥତା ପାଇବେ, ଦୀର୍ଘାୟୁ ପାଇବେ, ଆହୁରି ଶାନ୍ତି ପାଇବେ। କୌଣସି ଅଭାବ ହେବାକୁ ପ୍ରଭୁ ଦେବେ ନାହିଁ। କାଲେବ କଣ କଲା? ସାଙ୍ଗେ ସାଙ୍ଗେ ତାର ପାଇଁ ତାର ତଳେ ଲେଖା ହେଇଛି 15 ପର୍ବରେ ତଳେ, ତହିଁରେ କାଲେବ ଉପରିସ୍ଥ ଓ ତଳସ୍ଥ ନିର୍ଝର ତାହାକୁ ଦେଲେ।
ଉପରିସ୍ଥ ଆହୁରି ତଳସ୍ଥ ନିର୍ଝର ତାହାକୁ ଦେଲେ। ମୋର ପ୍ରିୟମାନେ, ଆପଣମାନେ ପ୍ରଭୁଙ୍କ ପାଖରେ ଜଳ ନିର୍ଝର ମାଗିଲେ ବାପା ଆପଣଙ୍କର ପାଇଁ ଉପରିସ୍ଥ ଆହୁରି ତଳସ୍ଥ ନିର୍ଝର ଦେବେ। ଉପରିସ୍ଥ ତଳସ୍ଥ ନିର୍ଝର ବୋଲେ କ'ଣ? ସ୍ୱର୍ଗୀୟ ଆଶୀର୍ବାଦ ଆହୁରି ଏ ପୃଥିବୀର ଆଶୀର୍ବାଦ, ଆତ୍ମିକ ଜୀବନର ଆଶୀର୍ବାଦ ଆହୁରି ଏ ଜଗତିକ ଆଶୀର୍ବାଦ, ଦୁଇଟା ଆଶୀର୍ବାଦ ଦେଇକରି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଉପରିସ୍ଥ ଆଶୀର୍ବାଦ, ପବିତ୍ର ଜୀବନ, ସାକ୍ଷ୍ୟ ଜୀବନ, ସ୍ୱର୍ଗ ରାଜ୍ୟକୁ ଅଧିକାର କରିବା ପାଇଁ ପ୍ରଭୁଙ୍କର ଆତ୍ମାର ଦାନ ସବୁ ଦେଇକରି ପ୍ରଭୁ ଆପଣମାନଙ୍କୁ ଉପରିସ୍ଥ ନିର୍ଝର ଦେବେ, ଆହୁରି ତଳସ୍ଥ ନିର୍ଝର ବି ଦେବେ। ତଳସ୍ଥ ନିର୍ଝର ବୋଲେ ଏ ପୃଥିବୀର ଥିବା ସବୁ ପ୍ରକାର ଆଶୀର୍ବାଦ, ଧନ ସମ୍ପତ୍ତି, ସୁସ୍ଥତା, ଆରୋଗ୍ୟତା ଆହୁରି ଶାନ୍ତି ସବୁ ପ୍ରଭୁ ଦେବେ। ମାତ୍ର ଆପଣମାନେ ଆକ୍ସା ପରି ନିଜକୁ ନମ୍ର କରି ବାପାଙ୍କ ପାଖରେ ମାଗିବାର ଅଛି। ସେ ମୋତେ ଏଠା ଦିଅ ସେଠା ଦିଅ ବୋଲିକରି ଏ ଜଗତିକ ବିଷୟରେ ମାଗିଲା ନାହିଁ, ଆହୁରି ଅନ୍ୟ ଭୂମି ଦିଅ ବୋଲିକରି ମାଗିଲା ନାହିଁ। ଯେଉଁ ମରୁଭୂମି ପରି ଦକ୍ଷିଣ ଆଡ଼ ଭୂମି ଦେଇଥିଲେ ତାହାକୁ ଖୁସିରେ ଗ୍ରହଣ କଲା। ଆହୁରି ଗୋଟେ ଆଶୀର୍ବାଦ ମାଗିଥିଲା, ମୋତେ ଜଳ ନିର୍ଝର ଦିଅନ୍ତୁ। ଆପଣମାନେ ବି ଆକ୍ସା ପରି ପ୍ରଭୁଙ୍କ ପାଖରେ ମାଗନ୍ତୁ, ମୋତେ ପବିତ୍ର ଆତ୍ମାକୁ ଦିଅନ୍ତୁ। ପବିତ୍ର ଆତ୍ମା କେତେ ସାଧାରଣରେ ଆପଣମାନେ ପାଇପାରିବେ ନାହିଁ। ପ୍ରେରିତ ପ୍ରଭୁ ଯୀଶୁ ମୃତ୍ୟୁ ହେଇକରି ସ୍ୱର୍ଗ ଆରୋହଣ ହେଲା ପରେ ଶିଷ୍ୟମାନେ 120 ଲୋକ ସେଇ ଜାଗାରେ ଅପେକ୍ଷା କରି ରହିଥିଲେ। ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ପାଇବା ପାଇଁ ସେ ଜାଗାରେ ଅପେକ୍ଷା କରି ରହିଥିଲେ। ବହୁତ ଦିନ ଧରି କରି ସେମାନେ ରହିଥିଲେ। ସେହି ପ୍ରକାର ଆପଣମାନେ ବି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ପାଖରେ ମାଗନ୍ତୁ, ମାଗ ଦିଆଯିବ ବୋଲି କହିଅଛନ୍ତି। ଆପଣମାନେ ମାଗିଲେ ନିଶ୍ଚୟ ପ୍ରଭୁ ତାଙ୍କର ଆତ୍ମାକୁ ଆପଣଙ୍କର ଉପରେ ବୃଷ୍ଟି କରିବେ, ଅଭିଷେକ କରିବେ। ତାହେଲେ ଉପରିସ୍ଥ ଆଶୀର୍ବାଦ ଆହୁରି ତଳସ୍ଥ ଆଶୀର୍ବାଦ, ସ୍ୱର୍ଗୀୟ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ ଆହୁରି ଜଗତିକ ଆଶୀର୍ବାଦ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏହି ବାକ୍ୟ ଦେଇକରି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ଆଜି ଆକ୍ସାଙ୍କର ବିଷୟରେ ଆମେ ଧ୍ୟାନ କରିବା ପାଇଁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ଆକ୍ସା ବାପାଙ୍କୁ ଡିପେଣ୍ଡ କରି ରହିଲା, ସେହି ପ୍ରକାର ପ୍ରଭୁ ଆମେ ବି ତୁମରି ଉପରେ ନିର୍ଭର ରଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସେ ଗର୍ଦ୍ଦଭରୁ ଯେଉଁ ପ୍ରକାର ଓହ୍ଲାଇ ପଡ଼ିଲା, ସେହି ପ୍ରକାର ଆମେ ବି ନିଜ ସାମର୍ଥ୍ୟ, ନିଜ ବଳ, ନିଜ ଶକ୍ତି, ନିଜ ଧନ ସମ୍ପତ୍ତି ସବୁକୁ ଛାଡ଼ିକରି, ନିଜ ଗର୍ବକୁ ଛାଡ଼ିକରି ଓହ୍ଲାଇ ନମ୍ର କରିବା ପାଇଁ, ନିଜକୁ ନତ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା ତୁମେ ଆମମାନଙ୍କର ଉପରେ ଆସ। ତୁମର ଉପରେ, ତୁମର ଭିତରେ ସବୁ ପ୍ରକାର ଆଶୀର୍ବାଦ ଅଛି ବାପା, ଆମେ ବିଶ୍ୱାସ କରୁଛି। ଏ ବାକ୍ୟ ଶୁଣିବା ସମସ୍ତଙ୍କୁ ପ୍ରଭୁ ତୁମର ଆତ୍ମା ସ୍ପର୍ଶ କରିବା ପାଇଁ ଆମେ ପ୍ରାର୍ଥନା କରୁଛି। ତାଙ୍କର ଜୀବନରେ ପ୍ରଭୁ ଆମେ ଧନ୍ୟବାଦ, ଧନ୍ୟବାଦ। ତୁମର ଅଭିଷେକ ଢାଳି ଦେବା ପାଇଁ ଆମେ ପ୍ରାର୍ଥନା କରୁଛି। ପ୍ରଭୁ ହେଲେ ପବିତ୍ର ଆତ୍ମାର ଅଭିଷେକ ପାଇନଥିବେ ସେମାନେ, ଆମେନ୍, ଅଭିଷେକ ପାଇବା ପାଇଁ ସାହାଯ୍ୟ କର ପ୍ରଭୁ। ଆକ୍ସା ମୋତେ ନିର୍ଝର ଜଳ ନିର୍ଝର ଦିଅ ବୋଲି ମାଗିଲା ବେଳେ ଉପରିସ୍ଥ ତଳସ୍ଥ ନିର୍ଝର ଦେଲ ବୋଲି କରି ବାକ୍ୟରେ ଲେଖାଇଛି। ସେହି ପ୍ରକାର ତୁମର ପାଖରେ ମାଗିବା ସମସ୍ତଙ୍କୁ ସ୍ୱର୍ଗୀୟ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ ଆଉ ଏ ପୃଥିବୀର ସବୁ ପ୍ରକାର ଆଶୀର୍ବାଦ ଦିଅ ବାପା। ବାକ୍ୟ ଶୁଣିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।